ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ସ୍ନିଗ୍ଧା ପାଣ୍ଡେ। ମୁଁ ରହୁଥିଲି ପ୍ରୟାଗରାଜରେ, ଏଲାହାବାଦ।
ଆପଣ କିନ୍ତୁ ନମିତା ମ୍ୟାଡ଼ାମଙ୍କର ବନ୍ଧୁ।
ହଁ, କଲେଜ ସାଙ୍ଗ ସବୁ, ଆମେ କଲେଜ ସାଙ୍ଗ। ମୁଁ ବହୁତ ଦିନ ପରେ ଏଠିକି ଆସି ଭୁବନେଶ୍ୱରରେ, ରିଟାୟାର୍ଡ଼ ପରେ ଆସିଛୁ, କିନ୍ତୁ ବହୁତ ଦିନ ପରେ ପହିଲି ବାର ମୋତେ 4 ବର୍ଷ ପରେ ନମିତା ମ୍ୟାଡ଼ାମ ସାଙ୍ଗେ ଦେଖା ହେଲା। ତ କଲେଜ ସାଙ୍ଗ, ତାଙ୍କର ବ୍ୟସ୍ତତା, ମୋର ବି ଦୂରୀ ଟିକେ ନା। ତ ଆଜି ଏମିତି ଅଚାନକ ପ୍ରୋଗ୍ରାମ ବନିଲା, ହଠାତ୍ ପ୍ରୋଗ୍ରାମ ବନିଲା ଯେ ନମିତା ମ୍ୟାଡ଼ାମ କହିଲେ ଚାଲ ସମସ୍ତେ ଏକାଠି ମିଶିକିରି ବୁଲିବା, है ନା। ତ ଏତେ ମାନେ 3 ଦିନ ଭିତରେ ଆମର ପ୍ରୋଗ୍ରାମ ହେଇଛି। ଆଉ ଆଜି ମୋତେ ତ ଲାଗିଲାନି ଆମେ ଏତେ ଦିନ ପରେ ଆମେ ମିଶିଛୁ। ଆମକୁ ଲାଗୁଛି ତ ଯେମିତି ଏମିତି କେବେଠୁ ଆମେ ଏମିତି ସାଙ୍ଗ ହେଇ ବୁଲୁଥିଲୁ। ଆଉ ଜଗନ୍ନାଥଙ୍କ ଆଶୀର୍ବାଦରେ ଏମିତି ଡାକରା ଆସିଲା ଜଗନ୍ନାଥଙ୍କର ନା, ମୁଁ ବିଶ୍ୱାସ ହିଁ କରିପାରୁନି ଏତେ ଜଲ୍ଦି ମୋତେ ଜଗନ୍ନାଥ ଦ୍ୱାରରେ ଏତେ ବଢ଼ିଆ ସେ ଦର୍ଶନ ହେବ। ହଁ, ସବୁ
କିନ୍ତୁ ଆପଣଙ୍କର ସବୁ ଏକତ୍ରିତ ହେଇ ଆସିଛନ୍ତି, ଆସିବାର ଆଭିମୁଖ୍ୟ କାହିଁକି ଆସିଛନ୍ତି ସେ କଥା ଆପଣଙ୍କର ଜଣେ ବନ୍ଧୁ କହିଛନ୍ତି। ପ୍ରକୃତରେ ଏଇ ଯେଉଁ ଘଟଣାଟି ଆଜି ଘଟିଲା ଏକା
ଅଭିମୁଖ୍ୟ ନଥାଏ, ବାସ୍ ଓ ଡାକନ୍ତି, ଆମେ ଆସନ୍ତୁ ବାସ୍।
ତା ପଛରେ ଯେଉଁ ଘଟଣାଟି କାହାର କାହା ଭିତରେ ଯେଉଁ ଟିକେ ଟିକେ
ଅମନ ନଥିଲା, ସବୁ ମିଳାମଟ ହେଇଗଲା। ତାପରେ ମୁଁ ତ ଏବେ ଚାହୁଁଛି ଯେଉଁ ସଙ୍କଟ ଆସୁଛି ଦେଶରେ, ଆମ ଭଗବାନ ଆମ ଦେଶକୁ ସୁରକ୍ଷିତ ରଖନ୍ତୁ ହର ଦୁଶ୍ମନ କଣ୍ଟ୍ରି ସେ। ବାସ୍ ଏହି ଆମର ସବୁ ଜନତା ଆମର ହସି ଖୁସି ଭଲରେ ରୁହନ୍ତୁ ଆଉ ସଙ୍କଟ ସେ ବଚେଇ ରଖନ୍ତୁ हमारा ଦେଶକୁ ପୁରା।
ଆପଣ ଯେତେବେଳେ ଘରେ ରହି ଜୟ ଜଗନ୍ନାଥ ଟିଭିରେ ଭକ୍ତମାନଙ୍କର ଏସବୁ କୁହନ୍ତି ଯେ ଆପଣଙ୍କର ସାଙ୍ଗ, ଆପଣଙ୍କର ବନ୍ଧୁ ଯିଏକି ଆଜି ଓଡ଼ିଶାର ଜଣେ ପରିଚିତା ଡକ୍ଟର ନମିତା ଅଗ୍ରୱାଲ ମ୍ୟାମ୍, ସେ ମୁହୂର୍ତ୍ତରେ ଆପଣ ନିଶ୍ଚିତ
ଭାବୁକ ହେଇଯାଉ, ଭାବୁକ ମାନେ ଦୋସ୍ତ ତ ଭଲ ନିଶ୍ଚିତ ଅଛନ୍ତି, କିନ୍ତୁ ଯେଉଁ ଭଳିଆ ଆସିକିରି ଆଜି ଆଦର ଅଭ୍ୟର୍ଥନା ମିଳିଲା, କେତେ ସୁନ୍ଦର ସେ ଦର୍ଶନ ହେଲା, ତ ଆମର ତ ଆମ ପାଇଁ ସ୍ୱପ୍ନ ସେଇଟା। ଆମେ ସାଧାରଣ ଆଦମୀ ତା ମାନେ ସାହାଯ୍ୟରେ ଆମେ ଏତେ ବଢ଼ିଆ ଦର୍ଶନ କଲୁ। ଆଉ ବାସ୍ ଭଗବାନଙ୍କ ଆଶୀର୍ବାଦ କୃପା କରୁଛୁ, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର ସଦ୍ଭାବନା ରହୁ। ବାସ୍, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କୁ ମଧ୍ୟ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।